ସମସ୍ତଙ୍କୁ ପ୍ରେଇସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବିଗତ ଦିନ ଗୋଟିଏ ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖରେ ଅପଲୋଡ଼ କରିଥିଲି, ଯେଉଁଠାରେ କି ସେମାନେ ପାଷ୍ଟରଙ୍କୁ ମାରୁଅଛନ୍ତି ଆଉ ପୋଲିସ ମଧ୍ୟ ସେଠାରେ ମିଶି ସେ ପାଷ୍ଟରଙ୍କୁ ମାରୁଅଛି। ତ ଏହି ବିଷୟ ମୁଁ ଆପଣଙ୍କ ସମ୍ମୁଖରେ କହିଥିଲି, କିନ୍ତୁ ସମ୍ପୂର୍ଣ୍ଣ ଘଟଣା ମୁଁ ଆଜି ଆପଣଙ୍କ ସମ୍ମୁଖରେ କହିବା ପାଇଁ ଯାଉଅଛି। ଆଉ ସେହି ପାଷ୍ଟର ଥିଲେ ଆମ ଓଡ଼ିଶାରୁ। ଆମେ ପ୍ରତ୍ୟେକ ଲୋକ ଏହି ଭିଡ଼ିଓ ଦେଖିବା ଦରକାର ଆଉ ଆମେ ସମସ୍ତେ ସେହି ପାଷ୍ଟର ପାଇଁ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ଯେ ପ୍ରକାର ନ୍ୟୁଜ୍ ଆଉଟ୍ ହେଉଅଛି, ସେ ପ୍ରକାରେ ମୁଁ ଆପଣଙ୍କ ସମ୍ମୁଖରେ ଜଣାଇବା ପାଇଁ ଚାହେଁ। ଜଣେ ଛତିଶଗଡ଼ର ପାଷ୍ଟର ବୋଲି ମୁଁ କହିଥିଲି, କିନ୍ତୁ ସେହି ଛତିଶଗଡ଼ରେ ସେବା କରୁଥିବା ସେ ପାଷ୍ଟର ଜଣକ ଆମ ଓଡ଼ିଶାରୁ ଅଟେ। ଓଡ଼ିଶାର କେଉଁ ଜାଗାରୁ, ସେ କେମିତି ହେଲେ, କ'ଣ ପାଇଁ ତାଙ୍କୁ ମାଡ଼ ମରାଗଲା, ସେଇ ସମସ୍ତ ବିଷୟ ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓରେ କ୍ଲିୟର କରିବା ପାଇଁ ଯାଉଅଛି। जगदलपुर बस्तर के गांव में ग्रामीणों ने एक पास्टर के बेदम पिटाई कर दी है। ମାନେ ଛତିଶଗଡ଼ ଏକ ବସ୍ତର ଜିଲ୍ଲାରେ ଜଣେ ପାଷ୍ଟରଙ୍କୁ ଗାଁ ଲୋକମାନେ ମାରିଅଛନ୍ତି। गांव वालों का आरोप है कि पास्टर पिछले कुछ समय से गांव में रह रहा था और ग्रामीणों का धर्म बदलने का काम कर रहा था। वहां गांव वालों ने मीटिंग रखी, जिसके बाद पास्टर के उसके परिवार के साथ गांव छोड़ने को कहा, जिसका वीडियो भी अब वायरल हो रहा है। ମାନେ କୁହାଯାଉଅଛି ଯେ ସେ ଓଡ଼ିଶାର ପାଷ୍ଟର ଜଣକ ଛତିଶଗଡ଼ରେ ରହୁଥିଲେ, ବସ୍ତର ଜାଗାରେ ରହୁଥିଲେ ସେ ଗାଁରେ। ଆଉ ଗାଁର ଲୋକମାନେ ତାଙ୍କୁ ଆରୋପ ଲଗାଉଥିଲେ ଯେ ଏହି ପାଷ୍ଟର ଜଣକ ଧର୍ମାନ୍ତରୀକରଣ କରୁଅଛି। ତେଣୁକରି ସେଇ ପାଷ୍ଟରଙ୍କୁ ସେଇ ଛତିଶଗଡ଼ ଛାଡ଼ି, ଗ୍ରାମ ଛାଡ଼ି ଯିବା ପାଇଁ ମଧ୍ୟ କୁହାଯାଇଥିଲା। ଓକେ, ଆଗକୁ କୁହାଯାଉଅଛି, मामला बस्तर क्षेत्र का है। जानकारी के मुताबिक पास्टर ओडिशा के नवरंगपुर इलाका का रहने वाला है। କୁହାଯାଉଅଛି ଯେ ଆଉ ଏଇ ଘଟଣା ତ ବସ୍ତରର, ଛତିଶଗଡ଼ ବସ୍ତର, କିନ୍ତୁ ସେଇ ପାଷ୍ଟର ସେ ଆମ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାର ବୋଲି କୁହାଯାଉଅଛି। पिछले करीब 1.5 साल से ये अपने परिवार के साथ गांव में रह रहा था। वहाँ 2 दिन पहले रविवार के गांव के ग्रामीणों ने मीटिंग रखी थी, जिसमें पूरा गांव शामिल हुआ था। इस मीटिंग में गांव के धर्मांतरित परिवार के लोगों भी शामिल हुए थे। गांव वालों ने मीटिंग कर पास्टर को गांव छोड़ने कहा। ଯେଉଁମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ସେମାନଙ୍କୁ ତଥା ଗାଁର ସମ୍ପୂର୍ଣ୍ଣ ଲୋକମାନେ ମିଶିକି ମିଟିଂ କରିଥିଲେ ଆଉ ସେଠାରେ ପାଷ୍ଟରଙ୍କୁ ଗାଁ ଛାଡ଼ିବା ପାଇଁ କୁହାଯାଇଥିଲା। ପାଷ୍ଟର ସେଠାରେ ପ୍ରାୟ 2 ବର୍ଷ ଧରି ଛତିଶଗଡ଼ରେ ଥିଲେ। ଓକେ, इसी बीच दोनों पक्षों में विवाद बढ़ गया, जिसके बाद पास्टर की बेदम पिटाई कर दी गई। ଏହି ବିଷୟ ଯେତେବେଳେ ଡିସ୍କସ୍ ହେଲା ଗାଁରେ ଯେ ପାଷ୍ଟରଙ୍କୁ ବାହାର କରାଯାଉ, ତ ସେଇ ସମୟରେ ଖ୍ରୀଷ୍ଟିଆନ ମାନେ ମଧ୍ୟ ସେ ମିଟିଂରେ ଥିଲେ। ତ ସେମାନଙ୍କ ସହିତ ବେହସ କରିବାକୁ ଲାଗିଲେ, ଆମ ପାଷ୍ଟର କାହିଁକି ଯିବ? ଆମେ ତ ପ୍ରାର୍ଥନା କରୁଅଛୁ, ଆରାଧନା କରୁଅଛୁ, କାହିଁକି? ସୋ ସେହି ସମୟରେ ଗାଁ ଲୋକମାନେ ଆଉ ସେ ଖ୍ରୀଷ୍ଟିଆନ ଲୋକମାନେ ମିଶି ବହୁତ ବେହସ କରିଥିଲେ ଆଉ ଝଗଡ଼ା ହେଇଥିଲା ସେଠାରେ। ତାପରେ ଆଗକୁ କୁହାଯାଉଅଛି, वही जब मामले की जानकारी पुलिस और प्रशासन को मिली तो फौरन गांव पहुंचे, जिसके बाद मामला शांत करवाया गया। ଏହି ସମସ୍ତ ଘଟଣା ପହଞ୍ଚିଲା ପରେ ପୋଲିସ ମଧ୍ୟ ସେଠାକୁ ଗଲା ଆଣ୍ଡ ପୋଲିସ ମାହୋଲକୁ ଶାନ୍ତ କରିବା ପାଇଁ ଚେଷ୍ଟା କରୁଅଛି। वहीं पास्टर ने पुलिस से लिखित शिकायत भी की है। हालांकि गांव में तनावपूर्वक हालत को देखते हुए पुलिस और प्रशासन की टीम ने माहौल शांत करवाया। दोनों पक्षों को समझाइश दी गई। ग्रामीणों की मांग है कि पास्टर अपने गृह राज्य लौट जाए। ସେଟାକୁ ଯାଇ ପୋଲିସ ବୁଝାସୁଝା କରିଥିଲା ଆଉ ଗ୍ରାମ ଲୋକମାନଙ୍କର, ଗାଁର ଲୋକମାନଙ୍କର କହିବା କଥା ହେଲା, ପାଷ୍ଟର ଏ ଗାଁ ଛାଡ଼ିକି ଚାଲିଯାଆନ୍ତୁ। ଓକେ, ଆଗକୁ କୁହାଯାଉଅଛି, पुलिस के मुताबिक पास्टर ने भी ग्रामीणों को आश्वास दिया है कि वह जल्द ही गांव छोड़ देंगे। इस आश्वासन के बाद मामला शांत हुआ है। पुलिस अधिकारियों का कहना है कि गांव में तनावपूर्ण जैसे हालत नहीं है, स्थिति कंट्रोल में है। ଆଉ ପାଷ୍ଟର ମଧ୍ୟ ପ୍ରତିଜ୍ଞା କରିଅଛନ୍ତି, ଠିକ୍ ଅଛି, ମୁଁ ଏ ଗାଁରେ ରହିବି ନାହିଁ, ମୁଁ ନିଜ ଏରିଆକୁ ଚାଲିଯିବି। ଏଇ ଭିଡ଼ିଓ ଦେଖିଲା ପରେ ଅନେକ ଲୋକମାନେ ଭିଡ଼ିଓ ସ୍କିପ୍ କରିକି ଚାଲିଯିବେ, କିନ୍ତୁ ପ୍ରଭୁଙ୍କର ସେବା କାର୍ଯ୍ୟ ଏତେ ବି ସହଜ ନୁହେଁ। ପ୍ରଭୁଙ୍କର ସେବା କାର୍ଯ୍ୟରେ ଅନେକ ପ୍ରଭୁଙ୍କର ଦାସ ଏବଂ ଦାସୀମାନେ, ବେଳେବେଳେ ବିଶ୍ୱାସୀମାନେ ଅନେକ କଥା କୁହନ୍ତି ତ ବେଳେବେଳେ ନିଜର ପରିବାର ଲୋକ ଅନେକ କଥା କୁହନ୍ତି, ବେଳେବେଳେ ସେ ଗାଁର ଲୋକମାନେ ଅନେକ କଥା କୁହନ୍ତି। ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ଏତେ ବି ସହଜ ନୁହେଁ। ପ୍ରଭୁଙ୍କ ସେବା କାର୍ଯ୍ୟରେ ଅନେକ କଷ୍ଟ, ଅନେକ ଦୁଃଖ, ଅନେକ ଯନ୍ତ୍ରଣା ରହିଅଛି। ଜଣେ ପ୍ରଭୁଙ୍କର ଦାସ କୌଣସି ବିଷୟକୁ ଭୁଲ ନ କରି ଅନେକଙ୍କ ଠାରୁ ଅନେକ ବିଷୟ ଶୁଣିବାକୁ ପାଇଥାନ୍ତି। ତଥାପି ସେ ଏକ ମଣ୍ଡଳୀର ଜିମିଦାର ନେଇ ସେ ଦିବାରାତ୍ର ସେ ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରିଥାନ୍ତି, ମଣ୍ଡଳୀର ଉତ୍ତମ ବିଷୟ ନିମନ୍ତେ ଚିନ୍ତା କରିଥାନ୍ତି, ବିଶ୍ୱାସୀମାନେ କେମିତି ପ୍ରଭୁଙ୍କଠାରେ ବଢ଼ିବେ ଆଉ ନୂଆ ଆତ୍ମା କେମିତି ଲାଭ କରିବେ, ତାହା ସେ ପ୍ରାର୍ଥନା କରିଥାନ୍ତି, ଯାହାକି ନିଜ ପାଇଁ କୌଣସି ବିଷୟ ସେ ଚିନ୍ତା କରିନଥାନ୍ତି। ତଥାପି ପାଷ୍ଟରମାନଙ୍କ ସହିତ ଏ ପ୍ରକାର ହୁଏ। ଛତିଶଗଡ଼ରେ ତ ଏହି ପ୍ରକାର ହିଁ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରାଯାଏ, ମାଡ଼ ମରାଯାଏ। ମୁଁ ମଧ୍ୟ ଛତିଶଗଡ଼ରେ ପ୍ରାୟ 4-5 ବର୍ଷ ଧରି ପ୍ରଭୁଙ୍କ ସେବା କାର୍ଯ୍ୟ କରିଅଛି। ମୋତେ ମଧ୍ୟ ଏମିତି ରାସ୍ତାରେ ଯିବା ସମୟରେ RSS ଲୋକମାନେ ମୋତେ ମାରିବାର ଧମକ ଦେଉଥିଲେ, ମୋତେ ଘେରାଉ କରୁଥିଲେ, ମୋତେ ଅନେକ ସମୟରେ ରାସ୍ତାରେ ରଖିଥିଲେ। ଯେତେବେଳେ ବଜାରରେ ସେମାନେ ଦେଖନ୍ତି, ମୋତେ ବଜାରରେ ମଧ୍ୟ ଡାକନ୍ତି ଆଉ ବଜାରରେ ମଧ୍ୟ ଛିଡ଼ା କରନ୍ତି, ଲୋକମାନେ ଭିଡ଼ ହୁଅନ୍ତି। କିନ୍ତୁ ମୁଁ ଏ ସମସ୍ତ ପରିସ୍ଥିତିକୁ କେବେ ଭୟ କରିନାହିଁ, କାରଣ ମୋର ମକସଦ, ମୋର ଇଚ୍ଛା ଗୋଟେ ଯେ ଏହି ଲୋକମାନେ ମଧ୍ୟ ପ୍ରଭୁଙ୍କୁ ଜାଣନ୍ତୁ ବୋଲି ମୁଁ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲି। ମୋର ପ୍ରିୟମାନେ, ପ୍ରଭୁଙ୍କ ସେବା କାର୍ଯ୍ୟ ଅନେକ ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିବ। ଆଜି ଆମେମାନେ ଖୁସିରେ ଅଛୁ, ହସରେ ଅଛୁ, ଆମେ ସେଇ ସମସ୍ତ ପାଷ୍ଟରମାନଙ୍କ ପାଇଁ ପ୍ରାର୍ଥନା କରିବା ଜରୁରୀ ଅଟେ। ସେ ମଣ୍ଡଳୀମାନଙ୍କ ପାଇଁ, ସେଇ ଜାଗା ପାଇଁ, ସେ ଖ୍ରୀଷ୍ଟିଆନ ତାଡ଼ିତ ପରିବାରମାନଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ସୋ ମୁଁ ଚାହିଁବି ଆପଣ ଭିଡ଼ିଓ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ଭିଡ଼ିଓକୁ ମୁଁ ଆଉ ବେଶୀ ଲମ୍ବା କରିବା ପାଇଁ ଚାହେଁ ନାହିଁ। ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରିବା ପାଇଁ ଚାହେଁ। ଆଗାମୀ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you.